ନମସ୍କାର। ବାପରେ! ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଏଠି ଉପସ୍ଥିତ ସମ୍ମାନିତ ଅତିଥି ସମସ୍ତଙ୍କୁ ମୋର ନମସ୍କାର। ହାଏ। ସବୁବେଳେ ସବୁ ବର୍ଷ ଏଇଟା ମୁଁ ଜାଣିଛି କି ଏଇ ଯୋଉ ଆପଣମାନଙ୍କର ସଦାଶିବ ସ୍ମାରକୀ ଅନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର 13ତମ ଟୁର୍ଣ୍ଣାମେଣ୍ଟ ଏଇଟା। ସୋ ସବୁ ବର୍ଷ ସମସ୍ତେ ଏଇଠିକି ଆସନ୍ତି, ଏନ୍ଜୟ କରନ୍ତି, ଆପଣ ସମସ୍ତଙ୍କ ସହିତ ମିଶନ୍ତି, ଦେଖା ହୁଅନ୍ତି। ଆଉ ମୁଁ ବି ଭାବିଥିଲି କି କୋଉ ଦିନ ମୁଁ ବି ଏଇ ମାଟିକୁ ଆସିବି, ଫତେଗଡ଼କୁ ଆସିବି, ଆପଣ ସମସ୍ତଙ୍କୁ ଦେଖା କରିବି। ହେଲେ ଗୋଟେ କଥା କହୁଛି, ଏଇଠିକି ଆସିକି ମତେ ଯେତିକି ନିଜର ଲାଗୁଛି, ଯେତିକି ସେ ଯୋଉ ଭଲ ପାଇବା ମିଳୁଛି, ସେଇଟା ଆଜ୍ଞା ଆଜି ପର୍ଯ୍ୟନ୍ତ କୋଉଠି ବି ମିଳିନଥିଲା। ସୋ ଏଇ ଯୋଉ ଭଲ ପାଇବା ଆପଣ ସମସ୍ତଙ୍କର, ଏଇଟା ହିଁ ଆମକୁ ଭୁବନେଶ୍ୱରରୁ ଆଜି ଏଇଠିକି ଟାଣି ଆସିଛି। ଆଉ ମୁଁ ଏଇଠିକି ଆସିକି ଆଜି ଗୋଟିଏ କଥା କହିବି କି ସବୁ ବର୍ଷ ପୁଣି ନେକ୍ସଟ ଇୟର ବି ମତେ ପ୍ଲିଜ ଇନଭାଇଟ୍ କରନ୍ତୁ। ଆଉ ଏଥର ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ଆମେ ଆସିଲା ବେଳେ ଖେଳର ବହୁତ କେବଳ 16-17 ଓଭର ବାକି ଥିଲା। ନେକ୍ସଟ ଟାଇମ୍ ମୁଁ ଚାହିଁବି କି ଆରମ୍ଭ
ନମସ୍କାର। ମୁଁ ଆଜ୍ଞା, ନମସ୍କାର ସମସ୍ତଙ୍କୁ। ହ୍ୟାଲୋ, ମୋ କଥା ଶୁଭୁଛି ନା? ମତେ ତ ଆପଣଙ୍କ କଥା ଶୁଣିବା ପାଇଁ ବେଶୀ ଭଲ ଲାଗୁଛି। ଗୋଟେ ଜାଣିଛନ୍ତି, ଗୋଟେ କଥା କହିବି, ଆମ ଭଳିଆ କଳାକାରଙ୍କୁ ଆପଣମାନେ ଟିଭିରେ ହଉ, ପରଦାରେ ହଉ, ସବୁବେଳେ ଦେଖିପାରୁଛନ୍ତି, ମୋବାଇଲରେ ଦେଖିପାରୁଛନ୍ତି, କିନ୍ତୁ ଆମକୁ ବହୁତ କମ ସୁଯୋଗ ମିଳେ ଆପଣମାନଙ୍କର ଏଇ ହସ ଦେଖିବା ପାଇଁ। ଆଉ ଆପଣମାନଙ୍କର ଏଇ ଭଲ ପାଇବା ହିଁ ଆମକୁ କଳାକାର ବନେଇଛି। ଆଜି ଆପଣମାନଙ୍କର ପ୍ରତ୍ୟେକ ଜଣଙ୍କର, ଆପଣମାନଙ୍କର ଯୋଉ ହସୁଛନ୍ତି ନା, ମୋ ଦିନ ଆଜି ବିତିଗଲା। ଆଜିର ଦିନ କଣ, ଆଗକୁ ସବୁଦିନ ବିତିଗଲା। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ ଏବଂ ମୁଁ ମଧ୍ୟ ଆପଣମାନଙ୍କ ତରଫରୁ ଭଲ ପାଇବା ସାଉଟିବା ପାଇଁ ଆସିଛି। ବହୁତ ବହୁତ ଧନ୍ୟବାଦ। ଆଜି ମାଇକ୍ରୋଫୋନ ବି ଟିକେ କନଫ୍ୟୁଜ ହେଇଛି ବୋଧେ। ମୁଁ ଟିକେ କଣ ଆସୁଛି, ସବୁ ପାଖକୁ ଆସିବି, ମତେ ଟିକେ କହିବାକୁ ଦିଅ, ଟିକେ କହିବାକୁ ଦିଅ।
पत्ते कभी हिलते नहीं, हवा हिला देते हैं। लड़के कभी बिगड़ते नहीं, लड़कियां बिगाड़ देती है। ନାଇଁ, ଏଇଟା ସବୁ ବହିରେ ଲେଖା ହେଇଛି, ମୁଁ ସେମିତି କିଛି କୁହେନି। ବହିରେ ଯାହା ଲେଖା ହେଇଛି, ନହେଲେ ଏଇଠି ପୁଣି ବାହାରି ଗଲା ପରେ ସେପଟେ ମାଡ଼ ଖାଇବି, ସେମିତି କିଛି ନାହିଁ। ତେବେ ଆପଣମାନଙ୍କ ଭଲ ପାଇବା ରହୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁବେଳେ ଆମ ସାଙ୍ଗେ ରହୁ। ମୋର ଆଗାମୀ ଚଳଚ୍ଚିତ୍ର ଆସୁଛି ଗୋଟେ, ଜାନୁଆରୀରେ ରିଲିଜ ହେବାକୁ ଯାଉଛି, ଫେବୃଆରୀରେ ରିଲିଜ ହେବାକୁ ଯାଉଛି, ଯାହାର ନାଁ ହେଉଛି ଟିକେ ଟିକେ ଅଚିହ୍ନା ତୁ। ନିଶ୍ଚିତ ଦେଖିବେ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ ଏବଂ ତମନ୍ନାଙ୍କର ସିନେମା ମଧ୍ୟ ଆଗକୁ ଆସିବାକୁ ଯାଉଛି, ନିଶ୍ଚିତ ଭଲ ପାଇବା ଦେବେ। ହଉ।
ଝିଅ ତୁ।